ସମସ୍ତଙ୍କୁ ଚର୍ଚ୍ଚାକୁ ସ୍ୱାଗତ। ଏ ସଂଖ୍ୟାର ଆଲୋଚ୍ୟ ବିଷୟ ହେଉଛି ଓଡ଼ିଶାରେ ବିକଳ୍ପ ରାଜନୀତି। ଏଥିରେ ଆଲୋଚନା କରିବା ଓଡ଼ିଶାରେ ଅନଗ୍ରସର ବର୍ଗ ଅନ୍ତର୍ଗତ ବିଭିନ୍ନ ଗୋଷ୍ଠୀଙ୍କ ସଂଖ୍ୟା କେତେ, ରାଜ୍ୟ ରାଜନୀତି କ୍ଷେତ୍ରରେ ଏମାନଙ୍କର ପ୍ରଭାବ କ'ଣ, ରାଜ୍ୟରେ ଏମାନେ କାହିଁକି ଏକ ରାଜନୈତିକ ଶକ୍ତି ଭାବେ ଉଭା ହୋଇପାରି ନାହାନ୍ତି, ନିଜର ବିକାଶକୁ ପାଥେୟ କରି ଏମାନେ ରାଜନୈତିକ ବିକଳ୍ପ ସୃଷ୍ଟି କରିବାକୁ ସକ୍ଷମ କି? ବିକାଶର ତାରତମ୍ୟ ଓ ସାମାଜିକ ଅବସ୍ଥିତିକୁ ଲକ୍ଷ୍ୟ କରି ଅନଗ୍ରସର ବର୍ଗଙ୍କୁ ସମ୍ବିଧାନରେ ଅନୁସୂଚିତ ଜାତି ବା ଏସ୍ସି, ଅନୁସୂଚିତ ଜନଜାତି ବା ଏସ୍ଟି ଓ ଅନ୍ୟାନ୍ୟ ପଛୁଆ ବର୍ଗ ବା ଓବିସି ଭାବେ ଚିହ୍ନିତ କରାଯାଇଛି। ଆମ ରାଜ୍ୟ ଓଡ଼ିଶାରେ ଓବିସି ମାନଙ୍କ ସହିତ ଆଉ କିଛି ଜାତିକୁ ମିଶାଇ ଏସ୍ଇବିସି ତାଲିକା ପ୍ରସ୍ତୁତ ହୋଇଛି। ଭାରତବର୍ଷରେ ଓଡ଼ିଶା ଏପରି ଏକ ରାଜ୍ୟ ଯେଉଁଠାରେ ଏମାନଙ୍କର ସଂଖ୍ୟା ସର୍ବାଧିକ। ହେଲେ ରାଜନୈତିକ ଦୃଷ୍ଟିକୋଣରୁ ଏ ରାଜ୍ୟରେ ଏମାନେ ସବୁଠାରୁ ଅଧିକ ପଛୁଆ। 2011 ମସିହାର ଜନଗଣନା ଅନୁଯାୟୀ ଓଡ଼ିଶାରେ ଅନୁସୂଚିତ ଜାତି ବା ଏସ୍ସି ମାନଙ୍କ ସଂଖ୍ୟା ଶତକଡ଼ା 17.13 ଭାଗ। ସେହିପରି ଅନୁସୂଚିତ ଜନଜାତିମାନଙ୍କ ସଂଖ୍ୟା ଶତକଡ଼ା 22.85 ଭାଗ। ଏହି ଦୁଇ ଗୋଷ୍ଠୀକୁ ମିଶାଇ ଦେଲେ ଏମାନଙ୍କ ସଂଖ୍ୟା ପାଖାପାଖି ଶତକଡ଼ା 40 ଭାଗ ହେବ। ରାଜ୍ୟରେ ଅନ୍ୟାନ୍ୟ ପଛୁଆ ବର୍ଗମାନଙ୍କ ସଂଖ୍ୟା ପ୍ରାୟ ଶତକଡ଼ା 52 ଭାଗ ବୋଲି ବିଭିନ୍ନ ସାମାଜିକ କର୍ମକର୍ତ୍ତା ମତ ଦିଅନ୍ତି। ଏ ସମ୍ବନ୍ଧରେ ମୋର ପୂର୍ବ ପ୍ରଦତ୍ତ ପଛରେ ଓଡ଼ିଶାର ପଛୁଆ ବର୍ଗ ଯେଉଁ ଭିଡ଼ିଓଟି ରହିଛି, ଦର୍ଶକମାନେ ତାକୁ ଅବଲୋକନ କରିପାରିବେ। ଏହି ତିନି ଗୋଷ୍ଠୀକୁ ମିଶାଇଲେ ଏମାନଙ୍କର ସଂଖ୍ୟା ଶତକଡ଼ା 92 ଭାଗରୁ ଅଧିକ ହେବ। ଏମାନଙ୍କ ବ୍ୟତୀତ ଅନ୍ୟାନ୍ୟ ମହିଳା ଓ ଗରିବ ଲୋକମାନେ ମଧ୍ୟ ରହିଛନ୍ତି। ସମ୍ବିଧାନର ସଂରକ୍ଷଣ ବ୍ୟବସ୍ଥା ଅନୁଯାୟୀ ଏସ୍ଟି ଓ ଏସ୍ସି ମାନେ ରାଜନୀତି କ୍ଷେତ୍ରରେ ନିଜର ସଂଖ୍ୟାନୁପାତରେ ସଂରକ୍ଷଣ ସୁବିଧା ପାଇ ଆସୁଛନ୍ତି। ତଦନୁଯାୟୀ ଓଡ଼ିଶା ବିଧାନସଭାରେ ଏସ୍ସି ବର୍ଗରୁ 24 ଜଣ ଏମ୍ଏଲ୍ଏ ସଂରକ୍ଷିତ ଆସନରୁ ପ୍ରତିନିଧିତ୍ୱ କରୁଛନ୍ତି ଓ 33 ଜଣ ଏମ୍ଏଲ୍ଏ ଏସ୍ଟି ବର୍ଗରୁ ସଂରକ୍ଷିତ ଆସନରୁ ପ୍ରତିନିଧିତ୍ୱ କରୁଛନ୍ତି। ଏହା ବାଦେ ଓବିସି ଏମ୍ଏଲ୍ଏ ମାନେ ମଧ୍ୟ ଅନେକ ରହିଛନ୍ତି। ଏମାନେ ସମସ୍ତେ ମିଶିଲେ ସଦନରେ ବହୁମତ ହାସଲ କରିପାରିବେ। ତଥାପି ରାଜ୍ୟର ରାଜନୈତିକ ଲଗାମ ଏମାନଙ୍କ ହାତରେ ନାହିଁ। ବିଭିନ୍ନ ରାଜନୈତିକ ଦଳରେ ଏମାନେ ଏପରି ବିଭକ୍ତ ହୋଇ ରହିଛନ୍ତି ଯେ ନିଜର ବିକାଶକୁ ଆଧାର କରି ଏକ ବିକଳ୍ପ ରାଜନୈତିକ ମଞ୍ଚ ଗଠନ ବିଷୟରେ ଆଦୌ ଚିନ୍ତା କରୁନାହାନ୍ତି। ସ୍ୱାଧୀନତା ପରଠାରୁ ଏଯାଏଁ ଜଣେ ହେଲେ ଏସ୍ସି ବର୍ଗରୁ ମୁଖ୍ୟମନ୍ତ୍ରୀ ଆସନରେ ବସି ନାହାନ୍ତି। ଏସ୍ଟି ବର୍ଗରୁ ଦୁଇ ଜଣ ସ୍ୱଳ୍ପ ସମୟ ପାଇଁ ଏହି ଆସନରେ ବସିଛନ୍ତି। ସେମାନେ ହେଲେ ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଳ ଓ ଶ୍ରୀଯୁକ୍ତ ଗିରିଧାରୀ ଗମାଙ୍ଗ। ଓବିସି ବର୍ଗରୁ ମଧ୍ୟ କେହି ମୁଖ୍ୟମନ୍ତ୍ରୀ ହୋଇପାରି ନାହାନ୍ତି। ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ଏମାନଙ୍କର ସଂଖ୍ୟା କମ୍ ହୋଇଥିଲେ ବି ରାଜନୀତି କ୍ଷେତ୍ରରେ ସେମାନେ ବହୁ ଆଗକୁ ଆଗେଇ ଯାଇଛନ୍ତି। ସେମାନଙ୍କ ମଧ୍ୟରେ ସଚେତନତା ବହୁ ଅଧିକ। ଉତ୍ତରପ୍ରଦେଶରେ ଏସ୍ସି ମାନଙ୍କର ସଂଖ୍ୟା ଶତକଡ଼ା 21 ଭାଗ। ଏହି ସଂଖ୍ୟାକୁ ନେଇ ବହୁଜନ ସମାଜ ପାର୍ଟି ଅତୀତରେ କ୍ଷମତା ଦଖଲ କରିପାରିଥିଲା। ସେହି ରାଜ୍ୟରେ ପଛୁଆ ବର୍ଗମାନେ ସମାଜବାଦୀ ପାର୍ଟି ଜରିଆରେ କ୍ଷମତାସୀନ ହୋଇଥିଲେ। ବିହାରରେ ପଛୁଆ ବର୍ଗମାନଙ୍କର ସମର୍ଥନରେ ରାଷ୍ଟ୍ରୀୟ ଜନତା ଦଳ ଓ ଜନତା ଦଳ ୟୁନାଇଟେଡ୍ ଅଦଳ ବଦଳ ହୋଇ କ୍ଷମତାସୀନ ହେଉଛନ୍ତି। ସେଠାରେ ଏସ୍ସି ମାନଙ୍କର ସମର୍ଥନରେ ଲୋକ ଜନଶକ୍ତି ପାର୍ଟି ମଧ୍ୟ ରାଜନୈତିକ କ୍ଷମତାର ଭାଗିଦାରୀ ହୋଇଥିଲା। ଝାଡ଼ଖଣ୍ଡରେ ଏସ୍ଟି ମାନଙ୍କର ସଂଖ୍ୟା ଶତକଡ଼ା 26 ଭାଗ। ମୁଖ୍ୟତଃ ଏମାନଙ୍କୁ ସଂଗଠିତ କରି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କ୍ଷମତାକୁ ଆସିଛି। ତାମିଲନାଡୁରେ ଉଭୟ ଡିଏମ୍କେ ଓ ଏଆଇଡିଏମ୍କେ ପଛୁଆ ବର୍ଗ ସମର୍ଥିତ ପାର୍ଟି, ଯେଉଁମାନେ ସର୍ବଦା କ୍ଷମତାରେ ରହୁଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼ ପ୍ରଭୃତି ରାଜ୍ୟରେ ଏହି ଅନଗ୍ରସର ବର୍ଗର ଲୋକମାନେ ନିଜର ରାଜନୈତିକ ପ୍ରଭାବକୁ ଜାହିର କରିପାରିଛନ୍ତି। ଓଡ଼ିଶାରେ ବିଭିନ୍ନ ରାଜନୈତିକ ଦଳ ଏମାନଙ୍କୁ ନେଇ ବିଭିନ୍ନ ସେଲ୍ ଗଠନ କରିଛନ୍ତି, ଯେଉଁପରି ST cell, SC cell, ଓବିସି ସେଲ୍, ମାଇନରିଟି ସେଲ୍, ମହିଳା ସେଲ୍, କୃଷକ ସେଲ୍ ପ୍ରଭୃତି। ବିକାଶ କଥା ପଛକୁ ଥାଉ, ଏମାନଙ୍କ ଭୋଟ ଗୋଟାଇବା ମୂଳ ଲକ୍ଷ୍ୟ। ରାଜନୀତି ହେଉଛି ସଂଖ୍ୟାର ଖେଳ। ପ୍ରତ୍ୟେକ ରାଜନୀତିକ ଦଳ ପଛରେ ଜାତିଗତ ସମୀକରଣ ରହିଛି। କୌଣସି ରାଜ୍ୟର ସଂଖ୍ୟାଧିକ ଅନଗ୍ରସର ବର୍ଗର ଲୋକମାନେ ରାଜନୈତିକ କ୍ଷମତାକୁ ଆସି ସର୍ବୋଚ୍ଚ ଆସନରେ ବସିପାରୁନାହାନ୍ତି ମାନେ ବୁଝିବାକୁ ହେବ ଯେ ଏମାନେ ରାଜନୈତିକ ଭାବେ ସଚେତନ ନୁହନ୍ତି। ଏମାନେ କେବଳ ଭୋଟଦାତା ଭାବେ ବ୍ୟବହୃତ ହୋଇ ଆସିଛନ୍ତି। ସମାନତା ହେଉଛି ଗଣତନ୍ତ୍ରର ଆତ୍ମା। ଜଣେ କୋଟିପତିର ଭୋଟର ମୂଲ୍ୟ ଯାହା, ଜଣେ ଦରିଦ୍ରର ଭୋଟର ମୂଲ୍ୟ ମଧ୍ୟ ତାହା। ଦଳେ ଏତେ ସଂଖ୍ୟାରେ ଥାଇ ବି ନିଜର ରାଜନୈତିକ ଶକ୍ତିକୁ ସ୍ଥାପିତ କରିପାରୁନାହାନ୍ତି ଅର୍ଥ ରାଜନୈତିକ ସମାନତାରେ ଭାରସାମ୍ୟ ନାହିଁ। ଓଡ଼ିଶାରେ ଅନଗ୍ରସର ବର୍ଗ ନିଜର ବିକାଶକୁ ଆଧାର କରି ସମବେତ ଭାବେ ରାଜନୀତିକୁ ଓହ୍ଲାଇଲେ ଅନାୟାସରେ କ୍ଷମତାକୁ ଆସିପାରିବେ। ବର୍ତ୍ତମାନର ପରିପ୍ରେକ୍ଷୀରେ ଏକା ଏକା ଏମାନେ ରାଜନୈତିକ ଦୃଶ୍ୟପଟକୁ ବଦଳାଇ ପାରିବେ ନାହିଁ। ଏସ୍ସିମାନେ ଶତକଡ଼ା 17 ଭାଗ ଭୋଟକୁ ନେଇ ଏହା କରିବା ସମ୍ଭବ ନୁହେଁ। ଏସ୍ଟିମାନେ ମଧ୍ୟ ଶତକଡ଼ା 23 ଭାଗ ଭୋଟକୁ ନେଇ ଆଗେଇବା କଷ୍ଟସାଧ୍ୟ। ଏମାନେ ଯଦି ମିଶିଯିବେ, ତେବେ ସଂଖ୍ୟା ଶତକଡ଼ା 40 ଭାଗ ହୋଇଯିବ। ଏହି ସଂଖ୍ୟା ପ୍ରଭାବଶାଳୀ ହେବ। ତେବେ ଏମାନଙ୍କ ସହିତ ଓବିସିମାନଙ୍କୁ ମିଶାଇଲେ ସଂଖ୍ୟା ଶତକଡ଼ା 92 ଭାଗରୁ ଅଧିକ ହେବ। ବର୍ତ୍ତମାନର ପରିପ୍ରେକ୍ଷୀରେ ଏହା ସର୍ବାଧିକ ପ୍ରଭାବଶାଳୀ ସଂଖ୍ୟା ହେବ। ଏପରି ପରିସ୍ଥିତିରେ ସଂଖ୍ୟା ଲଘୁମାନେ ନିଶ୍ଚିତ ରୂପେ ଏମାନଙ୍କୁ ସମର୍ଥନ କରିବେ। ଏହି ଗୋଷ୍ଠୀରେ ଅନ୍ୟାନ୍ୟ ମହିଳା ଓ ଦରିଦ୍ର ଲୋକଙ୍କୁ ନିଆଯାଇପାରେ ଏବଂ ରାଜ୍ୟରେ ବିଭିନ୍ନ ଜନବାଦୀ ଆନ୍ଦୋଳନ କରୁଥିବା ଗୋଷ୍ଠୀଙ୍କୁ ମଧ୍ୟ ସାମିଲ କରାଯାଇପାରେ। ମନେ ରଖିବାକୁ ହେବ ଯେ ଏହି ରାଜନୈତିକ ସମୀକରଣର ପ୍ରଗତିଶୀଳ ଆଭିମୁଖ୍ୟ ରହିବା ଆବଶ୍ୟକ। ଜାତିଗତ, ଗୋଷ୍ଠୀଗତ, ଲିଙ୍ଗଗତ ସମାନତା ପ୍ରତିଷ୍ଠା ପାଇଁ ଏହା ପ୍ରେରିତ ହେବା ଉଚିତ। ସମାନତା, ଭ୍ରାତୃତ୍ୱ ଭାବ ଓ ବ୍ୟକ୍ତି ସ୍ୱତନ୍ତ୍ରତା ଯାହାର ବୈଚାରିକ ଆଧାର ହେବ। ସତର୍କ ରହିବାକୁ ହେବ ଯେ ଏହା ଯେଉଁପରି ଉଗ୍ର ଜାତିବାଦ ଓ ଗୋଷ୍ଠୀବାଦକୁ ପ୍ରତିଷ୍ଠିତ ନ କରେ, ଅନ୍ୟଥା ଫଳ ଓଲଟା ହୋଇଯିବ। କ୍ଷିପ୍ର ଶିକ୍ଷାଗତ ଓ ଆର୍ଥିକ ବିକାଶ ଜରିଆରେ ଏହା ଅନଗ୍ରସର ବର୍ଗ ଅନ୍ତର୍ଗତ ଗୋଷ୍ଠୀମାନଙ୍କ ମଧ୍ୟରେ ସମାନତା ଆଣିବ। ଏହା ସହିତ ଏମାନଙ୍କ ସର୍ବାଙ୍ଗୀନ ବିକାଶ ଘଟାଇ ଅଗ୍ରସର ବର୍ଗଙ୍କ ସହିତ ସମକକ୍ଷ କରିବ। ମହିଳାମାନଙ୍କୁ ପୁରୁଷ ତୁଲ୍ୟ ସମାନ ଅଧିକାର ଦେବ। ଦରିଦ୍ର ଲୋକମାନଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବନଶୀଳ କରିବ। ଧାର୍ମିକ ମୌଳବାଦ ଉପରେ ଲଗାମ ଲଗାଇବ। ରାଜ୍ୟରେ ହେଉଥିବା ଭ୍ରଷ୍ଟାଚାରକୁ ସମୂଳେ ଧ୍ୱଂସ କରିବ। ନିଶା ନିବାରଣ ଓ ସ୍ୱରାଜ ପ୍ରତି ଅଙ୍ଗୀକାରବଦ୍ଧ ହେବ ଏବଂ ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ହଟାଇବା ପାଇଁ ବୈଜ୍ଞାନିକ ଚେତନାରେ ଜାଗ୍ରତ କରିବ। ବିଭିନ୍ନ ବର୍ଗ ମଧ୍ୟରେ ବିକାଶଗତ ସମାନତା ଜାତିଭେଦର ସମାପ୍ତ କରିବ ଓ ଏକ ସମତା ଭିତ୍ତିକ ପ୍ରଗତିଶୀଳ ସମାଜ ଗଠନ ଦିଗରେ ସହାୟକ ହେବ। ଏହା ଏକ ସମ୍ଭାବିତ ସମୀକରଣ। ସମତା ଓ ମାନବବାଦରେ ବିଶ୍ୱାସ କରୁଥିବା ଚିନ୍ତାନାୟକ ଓ ରାଜନୀତିକ କର୍ମୀମାନଙ୍କ ପାଇଁ ଏହା ଏକ ଅନୁଶୀଳନର ବିଷୟ। ଆଜିର ଚର୍ଚ୍ଚାରେ ଏତିକି। ପର ସଂଖ୍ୟାରେ ଭିନ୍ନ ଏକ ବିଷୟକୁ ନେଇ ଆସିବି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଏହାକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବେ। ଏହା ପୂର୍ବରୁ ଆମେ ବିଭିନ୍ନ ସମସ୍ୟାକୁ ନେଇ ଅନେକ ଗୁଡ଼ିଏ ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିଛୁ, ସେଗୁଡ଼ିକୁ ଦେଖିବାକୁ ବିଶେଷ ଅନୁରୋଧ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଶେଷରେ ଶୁଭେଚ୍ଛା ସହିତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।